ତ ସ୍ୱାଗତ ଜଣାଉ ସାଙ୍ଗମାନେ ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍ରେ। ବେସିକାଲି ଏ ଭ୍ଲଗ୍ଟା ସାଙ୍ଗମାନେ ଆସିବାର ବହୁତ ଲେଟ୍ ହେଇଯାଇଛି। ଆଉ ଆମେ ଲାଷ୍ଟ ଭ୍ଲଗ୍ ପକେଇଥିଲେ, ଆମର ଯେଉଁ ହାଇସ୍କୁଲ ଗୋଟେ ଭ୍ଲଗ୍ ପକେଇଥିଲେ, ବନ୍ୟା ଭ୍ଲଗ୍ଟା। ତ ତା ପରେ ପରେ ଭ୍ଲଗ୍ ଆସିବାର ବହୁତ ଲେଟ୍ ହେଇଯାଇଛି ସାଙ୍ଗମାନେ। ଆମ ପାଖରେ ଗୋଟେ ଭ୍ଲଗ୍ ବି ଥିଲା, ସେଇଟାକୁ ଆମେ ଡିଲିଟ୍ କରିଦେଲୁ, ମାନେ ଗୋଟେ କାରଣ ସକାଶେ ଡିଲିଟ୍ କଲୁ। ଆଉ ଆଜି ସାଙ୍ଗମାନେ ଆମେ ଯିବା କଲେଜ ଯିବା। ଆଉ କଲେଜ ଯିବା ପୂର୍ବରୁ ବି ସାଙ୍ଗମାନେ ଆଜି ଟିକେ ଅସୁବିଧା ହେଇଯାଇଛି, କାହିଁକିନା ଦେଖିପାରୁଥିବେ ଟିକେ ବର୍ଷା ହେରିକା ଟିକେ ଏମିତି ଉଠେଇକି ରଖିଛି। ଆଉ ସକାଳୁ ବର୍ଷା ବି ପକଉଥିଲା, ଆମେ ଯାଇନଥାନ୍ତୁ, ମାନେ ପୁଣି ବର୍ଷାଟା ଛାଡ଼ିଲା। ତ ଏବେ ଭାବୁଛୁ ଯିବୁ ହେରି ବୋଲିକି। ଆଉ ଗାଡ଼ି ହିଁ ନେଇକି ଯିବାକୁ ପଡ଼ିବ, କାରଣ ଲେଟ୍ ବି ବହେ ହେଲାଣି। ଆଉ 20-25 ମିନିଟ୍ ଖଣ୍ଡେ ଅଛି କ୍ଲାସ୍ ପାଇଁ। ମୁଁ ବି କାଲିଠୁ, ପରଦିନଠୁ ବେସିକାଲି ଯାଇଥିଲି ହେରି କଲେଜ। କଲେଜ ଯାଇକି ସେଠି କ୍ଲାସ୍ ବି କରୁଥିଲି, କାରଣ ଏବେ ଜାଣିଥିବେ ଆମର ଯେଉଁ ପାଠ ଟିକେ ବଢ଼ିଯାଇଛି, ତ ସେଇଟାକୁ ବି କରିବାକୁ ପଡ଼ିଲା। ଆଉ 2-3 ଦିନ ହେଲା ଏବେ କ୍ଲାସ୍ ବି ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଯିବା ଆଜି। ଆଉ ଲେଟ୍ ବି ବହେ ହେଲାଣି ସାଙ୍ଗମାନେ। ତ ମୁଁ ଭାବିନଥିଲି ଆଜି ବି ବ୍ଲଗ୍ଟା ହେଇପାରିବ, କାହିଁକିନା ବର୍ଷା ବି ଏମିତି ଟିକେ ପକାଉଥିଲା ବହୁତ ଜୋରସରେ। ତ ଭାବିଥିଲି ଆଜି କ୍ୟାନସଲ୍ ହିଁ କରିବାକୁ ପଡ଼ିବ, କାଲି କରିଥାନ୍ତେ। ତ ହୋପଫୁଲି ଛାଡ଼ି ଯାଇଛି ବର୍ଷା। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, କାରଣ ଲେଟ୍ କଲେ ପୁଣି ବର୍ଷା ପକେଇଲେ ପୁଣି ଯାଇପାରିବାନି। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ଏବେ ଯାଉଛୁ ମାନେ କଲେଜ ଠିକି। ଆଉ ଯିବା ବାଟରେ ବି ସାଙ୍ଗମାନେ ଦେଖିପାରୁଥିବେ, ମାନେ ବର୍ଷା ଅବିକା ବି ସାଙ୍ଗମାନେ ଉଠେଇକି ରଖିଛି, ଦେଖିପାରୁଥିବେ। ତ ଆମେ ଟ୍ରାଏ କରୁଛୁ ଜଲ୍ଦି ଜଲ୍ଦି ଯିବାକୁ, କାରଣ ଆଉ 5-10 ମିନିଟ୍ ଖଣ୍ଡେ ହିଁ ଅଛି ମାନେ ଯିବାକୁ କଲେଜ। ଆଉ 5-10 ମିନିଟ୍ ଭିତରେ ହିଁ ଷ୍ଟାର୍ଟ ହେଇଯିବ କ୍ଲାସ୍ଟା। ତ ଭାବୁଛୁ ଯେତେବେଳେ ଯିବା, ତ ତା ଭିତରେ ସାଙ୍ଗମାନେ ଆପଣମାନେ କିଛି ସିନେମାଟିକ୍ ଚେକ୍ କରନ୍ତୁ, ଆଉ ମାନେ ରୋଡ଼ ଟ୍ରିପ୍ର କିଛି ସିନେମାଟିକ୍ ଚେକ୍ କରନ୍ତୁ। ତା ଭିତରେ ଯାଇକି ଆମେ ମାନେ ପହଞ୍ଚୁ ମାନେ କଲେଜରେ। ମାନେ ଏବେ ଦେଖିପାରୁଥିବେ ଆମେ ଗୋଟେ ରୁମ୍ରେ ଆସି ଠିଆ ପଡ଼ୁଛୁ, କମର୍ସ ଡିପାର୍ଟମେଣ୍ଟ ଏଇଟା। ତ ବେସିକାଲି ଏମିତି କିଛି ଦେଖାହେଉଛି। ଆଉ ଏପଟ ସାଇଡ଼୍ ସାଙ୍ଗମାନେ ଦେଖିପାରୁଥିବେ, ଏଇ ରୁମ୍ ଏପଟ ସାଇଡ଼୍ ଥିବ, ଏରା ସବୁ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ସେଠି ଏବେ ମାନେ ଛାତ ଯେଉଁ ଅଧିକ ସମୟ ହେଲା ରହିଲାଣି, ତ ସେଇଟା ଟିକେ ଭୁଷୁଡ଼ି ଯାଇଛି। ତ ଏଠି ଏବେ ନୂଆ ଛାତ ପଡ଼ୁଛି। ଆଉ ଏଇଠି ଦେଖିପାରୁଥିବେ ଆମ ସାଇଡ଼୍ରେ ଏରା ଯେଉଁ ସବୁ ରୁମ୍ ସବୁ ଆଜବେଷ୍ଟ ପଡ଼ିକି ସବୁ ହେଇଛି, ଏସବୁ +2 ପିଲାଙ୍କ ପାଇଁ, ମାନେ ସେପାରେଟ୍ +2 ପିଲା ଏଇଠି କରିବେ। ତ ଏପଟ ସାଇଡ଼୍ ସବୁ +3। ତ ଆମର ଯେଉଁ ଡିପାର୍ଟମେଣ୍ଟ କଥା କହୁଥିଲେ ମୁଁ ଆପଣ, ଆମର ଯେଉଁ କ୍ଲାସ୍ ଯେଉଁଠି ହେବ, ତ ବେସିକାଲି ଆଜି ଶନିବାର, ତ ବେସିକାଲି ଆମର ଶୁକ୍ରବାର ଆଉ ଶନିବାର ମାନେ ଗୋଟେ କ୍ଲାସ୍ ହୁଏ 11ଟା। ତ ଆଜି ଶନିବାର, ତ ସେଇଥିପାଇଁ ଆଜି ଗୋଟିଏ କ୍ଲାସ୍ ହିଁ ହେବ 11ଟାରେ। ତ ଆମେ ଭାବିଲୁ 10ଟା 15ରେ ହେବ, ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଆଇଛୁ ହେରି, କିନ୍ତୁ ତ ସେମିତି କିଛି ନାହିଁ, ତ 11ଟା ସେ କ୍ଲାସ୍ ହେବ। ଆମେ ବଇଥିଲୁ, ଆମେ ଭାବିଲୁ ବସିବା ଅପେକ୍ଷା ଟିକେ ବୁଲିଯିବା, ଆଉ ବୁଲିକି ଆପଣମାନଙ୍କୁ ଦେଖିବା, ଆମ କଲେଜଟା ଆଉ ଥରେ ଦେଖେଇଦେବା। ତ ଚାଲନ୍ତୁ ବୁଲିବା ଟିକେ। ତ ଦେଖିପାରୁଛେ ସାଙ୍ଗମାନେ, ଆମ ବାଁ ପଟେ ଯେଉଁଟା ଏରା ସବୁ କ୍ଲାସ୍ ରୁମ୍ ହେରିକା, ଏରା ସବୁ ସାଇନ୍ସର ବେସିକାଲି ପିଲା ସବୁ ଥିଲେ। ତ ଏରା ସବୁ ସେମିନାର ରୁମ୍ ସାଙ୍ଗମାନେ, ବଟାନୀ ଆଉ ସବୁ ମାନେ ଯେଉଁ ଉଦ୍ଭିଦ ବିଜ୍ଞାନ ଯେଉଁଟା ସେଇଟା। ଆଉ ଏଇଠି ଦେଖିପାରୁଥିବେ କ୍ଲାସ୍ ହେଉଥିଲା। ଆଉ ଏଇଠି ସାଙ୍ଗମାନେ ସବୁ ପଡ଼ିଆଟା ପଡ଼ିଛି ଏଇଠି ସବୁ, ଏବେ କଟା ଟିକେ ଅଣ୍ଡର ପ୍ରୋସେସ୍ ଚାଲିଛି କାମ। ଦେଖିପାରୁଥିବେ ସବୁ କେମିତି ହାଲତ ହେଇକି ସେମାନେ ପଡ଼ିଛି, ଦେଖିପାରୁଥିବେ। ନିଜ କଲେଜ ସାଙ୍ଗମାନେ ସାଫ ସୁତୁରା ରଖନ୍ତୁ, କାରଣ ନିଜ କଲେଜରେ ଦେଖିପାରୁଥିବେ କେମିତି ହାଲତ ସବୁ। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ବି ଆମ ନ୍ୟୁ ବ୍ଲକ୍ ଭିତରକୁ ଆଇଛୁ ହେରି। ତ ଆମର ଏଠି ମାନେ ସାଙ୍ଗମାନେ କ୍ଲାସ୍ ହେରିକା ଏଇଠିକିନା ହେବ। ଆଉ ବେସିକାଲି ଏଇଠିକିନା ଆମର ହିଁ କ୍ଲାସ୍ ହେବ, ଆମ ଡିପାର୍ଟମେଣ୍ଟ ସେଠି। ତ ସେଇଠି ପିଲା ହେରିକା ସବୁ ବସିଛନ୍ତି। ଆଉ ଅଳ୍ପ ସମୟ ଭିତରେ 11ଟା ବାଜିବାକୁ 10-15 ମିନିଟ୍, ଅଧଘଣ୍ଟା ଖଣ୍ଡେ ଅଛି। ତ ସେଇ ଭିତରେ ସାଙ୍ଗମାନେ ଆମର କ୍ଲାସ୍ ହେଇଯିବ। ଆଉ ମୁଁ କହୁଥିଲି କି ସାଙ୍ଗମାନେ ଦେଖିପାରୁଥିବେ ଏ ଯେଉଁ ପାନ ସବୁ। ତ ବେସିକାଲି ମୁଁ ଏଇଆ କହୁଥିଲି ସାଙ୍ଗମାନେ କି ଯେଉଁମାନେ ବି ସେମାନେ ପାନ ପୁଡ଼ିଆ ପୁଡ଼ିଆ ଯିଏ ଖାଉଛନ୍ତି, ସେମାନେ ଏରା ଖାଆନ୍ତୁନି ସାଙ୍ଗମାନେ। ମାନେ କଲେଜ ଯେଉଁମାନେ ବି ପଢ଼ୁଛନ୍ତି ସେମାନେ 20 ଭିତରେ ପଢ଼ୁଛନ୍ତି, ଆଉ ଦେଖି ଜାଣିପାରୁଥିବେ କେତେ ପିଲାମାନେ ଖାଉଛନ୍ତି ପାନ ଫାନ ପୁଡ଼ିଆ। ତ ସେଇଟା ଖାଆନ୍ତୁନି ସାଙ୍ଗମାନେ, ମୋର ଏଇଆ ରିକ୍ୱେଷ୍ଟ ଥିଲା। ଆଉ ଖାଇଲେ ବି ସେଥିରେ ସାଙ୍ଗମାନେ ଜାଣିପାରୁଥିବେ କେତେ ସେଭରାଲ୍ କ୍ୟାନ୍ସର୍ସ ଆଉ କେତେ ରୋଗ ଫୋଗ ହେବ। ତ ଖାଆନ୍ତୁନି ସାଙ୍ଗମାନେ। ଆଉ ଏଇଟା ବି ଅଡ଼୍ ଦେଖାଯାଏ ସାଙ୍ଗମାନେ, ଖାଇବାଟା ଖାଇବା ଭଲ ନୁହଁ, ଉପରୁ ବି ମାନେ ଏତେ ଛୋଟ ବୟସରୁ ଲୋକ ବି ଖାଉଛନ୍ତି, ତ ଖାଆନ୍ତୁନି ସାଙ୍ଗମାନେ। ଏଇଟା ତ ଏଠାର ମାନେ କେସ୍ଟା, କିନ୍ତୁ ଆଉ ଯଦି ଆପଣମାନେ ଆଉ ଟିକେ ଯିବେ ମାନେ ବଡ଼ ବଡ଼ ରୁମ୍କୁ, ସେଠି ମାନେ ପୁରା ରଙ୍ଗ ବିରଙ୍ଗ ହେଇଯାଇଛି। ତ ରିକ୍ୱେଷ୍ଟ ସାଙ୍ଗମାନେ କରିବି କି ଆପଣମାନେ କେହି ଖାଆନ୍ତୁନି। ଆଉ ଏଇ ଯେଉଁ ସବୁ ଟବାକୋ ହେରିକା ଆଉ ଡ୍ରିଙ୍କିଂ ଆଲକୋହଲ ଏରା ସବୁ କନଜ୍ୟୁମ୍ କରିବା ବନ୍ଦ କରିଦିଅନ୍ତୁ ସାଙ୍ଗମାନେ। ରିକ୍ୱେଷ୍ଟ କରି କହୁ ସାଙ୍ଗମାନେ, ଆଉ ଆପଣଙ୍କ ଉପରେ ଆପଣ କେତେ ସଚେତନ ଅଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ ଯିବା। ଆଉ ଇଏ ମୋ ସାଙ୍ଗ ସାଙ୍ଗମାନେ, ଦୁଇ ଜଣ ଯାକ ସାଙ୍ଗ। ମାନେ ପର ଲୋକ କରେଇ ଦିଅନ୍ତିନି ଭ୍ଲଗ୍ ଗୋଟେ ପିଲାକୁ, କିନ୍ତୁ ମୋ ନିଜ ସାଙ୍ଗ ହିଁ କରେଇ ଦେଉନାହାନ୍ତି। ସେମାନେ ଏତେ ବଜ ବଜ ହେଉଛନ୍ତି, ମାନେ କିଛି ଶୁଭା ହିଁ ଯାଉନି। ତ ଦେଖିପାରୁଥିବେ ଏରା ସାଙ୍ଗମାନେ ପୁରା ବଣ ହେଇକି ପଡ଼ିଥିଲା, ଏବେ ଏରା ସବୁ ସଫା ହେଇଯାଇଛି, ତ ବହୁତ ବଢ଼ିଆ ବି ଦେଖାଯାଉଛି। ଆଉ ଯଦି ଏଠି ସାଙ୍ଗମାନେ ଘାସ ଏରିଆ ଉଠନ୍ତା, ପୁରା ଗୋଟେ ଲେବଲିଂ ହେଇକି ଘାସ ଉଠନ୍ତା, ଯେମିତି ସବୁ କ୍ରିକେଟ୍ ଷ୍ଟାଡ଼ିୟମର ଘାସ ଏରିଆ ଉଠେ, ତ ଆହୁରି ଭଲ ଦେଖାନ୍ତା। ଆଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଏଠି ସବୁ ଖାଲି ମାନେ କଚରା କଚରା ନାଇଁ, କଚରା ହେଇକା ସବୁ ଖାଲି ପଡ଼ିଛି। ତ ଏଇଟାକୁ ବି ଗୋଟେ ଜିନିଷ ଅଡ଼୍ କରୁଛି। ତ ବିଛୁଆତି ଚାଷ, ବିଛୁଆତି କଲେ କ'ଣ ହେବ?
ତୋଳିକି ନେଇକି ମାରିବୁ ସମସ୍ତିକି।
ନାଇଁ, ତ ଦେଖିପାରୁଥିବେ, ମାନେ ଭଲ ଦେଖାଯାଉଛି। ମାନେ ଏବେ ସାଙ୍ଗମାନେ ବଣ ହେଇକି ସବୁ ପଡ଼ିଥିଲା ଏରା ବର୍ଷା ଦିନକୁ, ଏବେ ସଫା ହେଇଯାଇଛି 10-20 ଦିନ ହେଲା, ତ ବହୁତ ମାନେ ଟିକେ ଭଲ ବି ଦେଖାଯାଉଛି। ଆଉ ଯଦି ସେମାନେ ଘାସ ଫାସ ଉଠେଇକି କରନ୍ତେ, ଆହୁରି ବଢ଼ିଆ ଦେଖାନ୍ତା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ କ୍ଲାସ୍ରେ ଅଛୁ। ଆଉ କ୍ଲାସ୍ରେ ଏବେ ଲାଇନ୍ ନାହିଁ, ବେସିକାଲି ଲାଇନ୍ କଟିଯାଇଛି। ତ ନାଇଁ, ତ ଏବେ କ୍ଲାସ୍ ଆମର ଷ୍ଟାର୍ଟ ହେବ। ମ୍ୟାମ୍ ବି ବସିଛନ୍ତି ଆଗରେ।
ଆଗକୁ ପଳେଇ ଆସ। ଆଗକୁ।
ୱାଏ?
ଜାଗା ଅଛି।
ଶୁଭିବ, ଶୁଭିବ। ଶୁଭିବ।
ଶୁଭିବ।
କୃଷ୍ଣ।
କୃଷ୍ଣ କଣ ଦେବ? କୃଷ୍ଣ ଦେବରାୟ।
ଦେବରାୟ। ଦେବରାୟ। ଦେଖିପାରୁଥିବେ, ଆମର ଏବେ କ୍ଲାସ୍ ସରିଗଲା ଆଉ ଲାଇଟ୍ ହେରିକା ସବୁ ବନ୍ଦ ହେଇଗଲା। ଆମେ ଏବେ ଚାଲିଲୁ ସାଙ୍ଗମାନେ ଘରକୁ। ତ ଦେଖିପାରୁଥିବେ, ଏମିତି ଆମର କିଛି ରୁମ୍ ଦେଖାଯାଉଛି ସାଙ୍ଗମାନେ। ଆଉ ଏଇଠି ସବୁ ଆମର ମ୍ୟାପ୍ ହେରିକା ସବୁ ଲାଗିଛି। ରୁମ୍ ଭିତରେ ସବୁଠୁ ମାନେ ଇଣ୍ଟରେଷ୍ଟିଂ ଜିନିଷ ସାଙ୍ଗମାନେ ମୋତେ ଯେଉଁଟା ଲାଗେ, ସେଇଟା ହେଉଛି ଆମ ୱାର୍ଲଡ ମ୍ୟାପ୍। ସାଙ୍ଗମାନେ ଦେଖିପାରୁଥିବେ, ମ୍ୟାପ୍ରେ ସାଙ୍ଗମାନେ ମୋର କିଛି ଅଧିକ ଅବସେସନ୍। ତ ଫ୍ୟୁଚର୍ରେ ଆମେ କେତେବେଳେ ମ୍ୟାପ୍ କିଣିବା, ଆଉ ଏଇ ମ୍ୟାପ୍ଟା କିଣିବାର ମୋର ବହୁତ ଇଚ୍ଛା ଅଛି। ସାଙ୍ଗମାନେ ଦେଖିପାରୁଥିବେ ୱାର୍ଲଡ ମ୍ୟାପ୍ ଆଉ ଇଣ୍ଡିଆ ମ୍ୟାପ୍ ଅଫକୋର୍ସ। ଦେଖିପାରୁଥିବେ, ଆମେ ଏବେ ଆମ ଗାଡ଼ି ଷ୍ଟାଣ୍ଡକୁ ଆଇଛୁ ଭାରି। ତ ଏଇଠି ଗାଡ଼ିରେ ସାଙ୍ଗ ହେରିକା ବସିଛନ୍ତି। ତ ଆମେ ଏବେ ସାଙ୍ଗମାନେ ଯିବା ଭାରି। ଆଉ ଏବେ କିଛି କାମ ବି କିଛି ନାହିଁ, ଏବେ 12ଟା ବି ହେଇଗଲାଣି। ଆଉ 11ଟାରୁ 11:45 ଯାଏଁ କ୍ଲାସ୍ ହେଲା। ଆମେ ଏଠି 15 ମିନିଟ୍ ବସିକି ସେମାନେ ସବୁ 5G ହେରିକା ଚଲାଚଲି କଲେ। ମୁଁ ବି ଟିକେ 5Gର ମୋର କାମ ଥିଲା, ସେଇଟା ବି କଲି। ତ ଅବିକା କାମ ହେରିକା ସରିଲାଣି ସାଙ୍ଗମାନେ, ଆଉ ଏବେ ଯିବା ଘରକୁ। ଘରେ ଯାଇକି ଏଡ଼ିଟିଂ ଏଇ ବ୍ଲଗ୍ଟାକୁ ବି କରିବା। ଆଉ ଲେଟ୍ କରିବାନି, କାହିଁକିନା ଏମିତିରେ ବି କଲେଜରେ କେହି ନାହାନ୍ତି ଆଉ କ୍ଲାସ୍ ହେରିକା ବି କିଛି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ ଯିବା ଆଉ ଘରେ ଏଡ଼ିଟିଂ କରିବା। 4ଟା ଆସିକି ଆସିବା ହାଇସ୍କୁଲ, ସେଠି ବି କାମ ଅଛି।